ଅନୁଗୁଳ ଜିଲ୍ଲାର ଆର୍ଟିଷ୍ଟ ସଂଘକୁ ନେଇ ଏକ ବୈଠକ ଅନୁଷ୍ଠିତ। ଆଜି ଅନୁଗୁଳ ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ନେଇ ଏକ ବୈଠକ ଅନୁଗୁଳ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। All Odisha Painting Artist Association ତତ୍ତ୍ୱାବଧାନରେ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ ଆର୍ଟିଷ୍ଟ ସଂଘକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ପୂର୍ଣ୍ଣଚନ୍ଦ୍ର କର, ଉପସଭାପତି ବିନୋଦ କୁମାର ସାହୁ, ସମ୍ପାଦକ ଭାବେ ସୁଧାକର ସାହୁ, ଉପସମ୍ପାଦକ ମାନଭଞ୍ଜନ, କୋଷାଧ୍ୟକ୍ଷ ଭାବେ ମହେନ୍ଦ୍ର ଏବଂ ମନୋଜ ମୁଦୁଲିଙ୍କୁ ଚୟନ କରାଯାଇଛି।
ଆମେ ପ୍ରତିକ୍ରିୟା ରଖିଛୁ ଯେ ଆମକୁ ସବୁ କଳାକାର ବଞ୍ଚିବା ଦରକାର। ଯଦି କଳା ଯେଉଁ ନମ୍ବର ପ୍ଲେଟ୍ ହେଉ କି କୌଣସି ରଙ୍ଗତୁଲି ଆର୍ଟିଷ୍ଟ ହେଉ, ଯଦି ଯେଉଁ ଭଳିଆ ହେଲାଣି, ୟା ପରେ ତ କଳାକାର ଆଉ ଜନ୍ମ ହେବେନି, କଳାକାର ବଂଶ ତ ନିପାତ ହେଇଯିବ।
ମୁଖ୍ୟ ଉପଦେଷ୍ଟା ଭାବେ ମନୋଜ ଦେହୁରୀ, ସହଦେବ ସାହୁ, ରାହୁଲ ନାୟକ, ସଞ୍ଜୟ କୁମାର ବେହେରା, ରାଜୀବ ବେହେରା, ସଞ୍ଜୟ ପଟ୍ଟନାୟକ, ଅୟସକାନ୍ତ ପ୍ରଧାନ, ସୁରେଶ ନାୟକ ଓ ଚନ୍ଦନ ଦାସ। ଏଥିରେ ସରକାରଙ୍କ ମାରଣା ନୀତିକୁ ନେଇ ଆଲୋଚନା ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିଲ୍ଲାରେ କଳାକାରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପରିଚୟ ପ୍ରଦାନ ସହ ସେମାନେ ଦେଇଥିବା 11 ଦଫା ଦାବିକୁ କିଭଳି ପୂରଣ କରିହେବ ସେ ବିଷୟରେ ଆଲୋଚନା କରିଥିଲେ। ଏଥିରେ ପ୍ରାୟ 60 ଜଣ କଳାକାର ଉପସ୍ଥିତ ରହିଥିଲେ। ଏହାକୁ ସୁଚାରୁ ରୂପେ ହେମନ୍ତ ସାହୁ, ପ୍ରଦ୍ୟୁମ୍ନ ସେଠୀ, ବିକାଶ ସେଠୀ କାର୍ଯ୍ୟ ତୁଲାଇଥିଲେ।
ତ ସେଇ ଜିନିଷ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଏଇ ଯେଉଁ HSRP ଯୋଗୁଁ ଲୋକ ଅନଲାଇନ୍ କରିବେ, ଏତେ ଅସୁବିଧାରେ ପଡ଼ିବେ, ତାଠୁ ବରଂ ଭଲ କମ୍ ପଇସାରେ ଶସ୍ତାରେ ଏଇ ପ୍ଲେନ୍ ନମ୍ବର ପ୍ଲେଟ୍ ହେଇପାରୁଥିଲା। ତେଣୁକରି ସରକାର ଯଦି ଏଇ ଯେଉଁ ପ୍ଲେନ୍ ନମ୍ବର ପ୍ଲେଟ୍ କରାଇବେ ପୁଣି, ତାହେଲେ ଆମେ ଉପକୃତ ହେଇପାରିବୁ ଆଉ ଲୋକ ବି ଉପକୃତ ହେଇପାରିବେ।
ଅନୁଗୁଳରୁ ମଦନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।